ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାୟୁମଣ୍ଡଳ ବିଷୟରେ ପଢ଼ିବା। ଗତଥର ଆମେମାନେ ପଢ଼ିଥିଲେ ବାୟୁମଣ୍ଡଳର ଉପାଦାନ ବିଷୟରେ। ଆଜି ଆସ ପଢ଼ିବା ବାୟୁମଣ୍ଡଳର ବିଭିନ୍ନ ସ୍ତର। ତୁମେମାନେ ଜାଣିଛ ପିଲାମାନେ, ଆମର ପୃଥିବୀକୁ ଘେରି ରହିଛି ବାୟୁମଣ୍ଡଳ। ଏହା ସମୁଦ୍ର ପତନ ଠାରୁ 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆସ ସେଇ ସ୍ତର ବିଷୟରେ ଆମେ ପଢ଼ିବା। ଏଠି ପିଲାମାନେ ଦେଖ, ଏଇ ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ଭାଗ କରାଯାଇଛି। ପ୍ରଥମଟା ହେଲା ଟ୍ରପୋସ୍ଫିୟର, ତାପର ସ୍ତରଟା ହେଲା ଷ୍ଟ୍ରାଟୋସ୍ଫିୟର, ତାପର ସ୍ତରଟା ହେଲା ମେସୋସ୍ଫିୟର, ତାପର ସ୍ତରଟା ହେଲା ଥର୍ମୋସ୍ଫିୟର, ତା ଉପର ସ୍ତରଟା ହେଲା ଏକ୍ସୋସ୍ଫିୟର। ଏଥର ଦେଖ, ସବୁଠାରୁ ନିମ୍ନ ସ୍ତରଟା ହେଲା ଟ୍ରପୋସ୍ଫିୟର। ଏହାର ହାରାହାରି ଉଚ୍ଚତା ହେଲା 10 କିଲୋମିଟର। ଏହି ସ୍ତରଟା ମେରୁ ସ୍ଥାନରେ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ଏହାର ଉଚ୍ଚତା 12 କିଲୋମିଟର। ଏହି ସ୍ତରଟା ହେଉଛି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର। କାହିଁକି ନା ଏଇ ସ୍ତରରେ ହିଁ ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି ଆଉ କୁଆପଥର ସବୁ ଏଇ ସ୍ତରରେ ହୁଏ, ଏଇ ଯୋଉ ସମୁଦ୍ର ପତନରୁ 10 କିଲୋମିଟର ଭିତରେ। ଆସ ପିଲାମାନେ, ତାପର ସ୍ତରଟା ବିଷୟରେ ଆମେ ଜାଣିବା। ଟ୍ରପୋସ୍ଫିୟର ଉପରକୁ ହେଲା ଷ୍ଟ୍ରାଟୋସ୍ଫିୟର। ଏହି ସ୍ତରଟି 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। କେତେ କିଲୋମିଟର ପର୍ଯ୍ୟନ୍ତ ନା 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ କ'ଣ ହେଇଛି ନା ଧୂଳିକଣା ଆଉ ଜଳୀୟ ବାଷ୍ପ ଦେଖାଯାଏ ନାହିଁ ଏହି ସ୍ତରରେ, ଯୋଉଟାକି 10ରୁ 50। ଏହି ସ୍ତର ଭିତରେ ପ୍ରାୟ ଧୂଳିକଣା ଟୋଟାଲ ନାହିଁ, ଜଳୀୟ ବାଷ୍ପ ବି ନାହିଁ। ଏଥିରେ କ'ଣ ହୁଏ ନା ବିମାନ ଚଳାଚଳ ପାଇଁ ଉପଯୋଗୀ। ପିଲାମାନେ, ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅଛି। ଏହା ହାରାହାରି 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପିଲାମାନେ, ଏଥର ଦେଖ ଥର୍ମୋସ୍ଫିୟର। ଏହି ଥର୍ମୋସ୍ଫିୟରଟି ବାୟୁମଣ୍ଡଳର 80 କିଲୋମିଟରରୁ ଶେଷ ପର୍ଯ୍ୟନ୍ତ ବ୍ୟାପିଛି, 80 କିଲୋମିଟରରୁ ଶେଷ ପର୍ଯ୍ୟନ୍ତ। ଏଇ ଥର୍ମୋସ୍ଫିୟରରେ କ'ଣ ହେଇଛି ନା ଆୟନୋସ୍ଫିୟର ଅଛି। ଏଗୁଡ଼ିକ 80 କିଲୋମିଟର 400 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ବାୟୁମଣ୍ଡଳର ବାହ୍ୟ ସ୍ତରକୁ ଏକ୍ସୋସ୍ଫିୟର କୁହାଯାଏ। ଏଥିରେ ହିଲିୟମ ଆଉ ଉଜାନ ଭଳି କେତେକ ହାଲୁକା ଗ୍ୟାସ୍ ଏଇଥିରେ ରହିଥାଏ। ଦେଖ ପିଲାମାନେ, ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଥିବା ପତଳା ସ୍ତରକୁ ଟ୍ରପୋପଜ୍ କୁହାଯାଏ। ଠିକ୍ ସେହିଭଳି ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ ଥିବା ପତଳା ସ୍ତରକୁ ଷ୍ଟ୍ରାଟୋପଜ୍ କୁହାଯାଏ। ଠିକ୍ ସେହିଭଳି ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ ଥିବା ପତଳା ସ୍ତରକୁ ମେସୋପଜ୍ କୁହାଯାଏ। ଦେଖ ପିଲାମାନେ, ଥର୍ମୋସ୍ଫିୟରର ତଳ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାଏ। ତେଣୁ ଏହି ନିମ୍ନ ଅଂଶକୁ ଆୟନୋସ୍ଫିୟର କୁହାଯାଏ। ଏହି ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଆସ ପିଲାମାନେ, ଆମେମାନେ ଏହି ପାଠରୁ କ'ଣ ଶିଖିଲେ କହିଲ ପିଲେ? ବାୟୁମଣ୍ଡଳରେ ଥିବା ନିମ୍ନ ସ୍ତରଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଟ୍ରପୋସ୍ଫିୟର। ହଁ, ଟ୍ରପୋସ୍ଫିୟର। ତାପରେ କହିଲ, ବିମାନ ଚଳାଚଳ ହେଉଥିବା ସ୍ତରଟି କ'ଣ? କେଉଁ ସ୍ତରରେ ବିମାନ ଚଳାଚଳ ହୁଏ? ଷ୍ଟ୍ରାଟୋସ୍ଫିୟର। ତାପରେ ଷ୍ଟ୍ରାଟୋସ୍ଫିୟର ଉପରକୁ ଥିବା ସ୍ତରଟି କ'ଣ? ମେସୋସ୍ଫିୟର। ବେତାର ତରଙ୍ଗ ପ୍ରସାରଣର ସ୍ତର କେଉଁଟା କହିଲ? କେଉଁ ସ୍ତରରେ ବେତାର ତରଙ୍ଗ ପ୍ରସାରଣ ହୁଏ? ଥର୍ମୋସ୍ଫିୟର। ତାପରେ ହିଲିୟମ ଓ ଉଜାନ ଥିବା ସ୍ତରଟି କ'ଣ? କ'ଣ କହିଲ? ଏକ୍ସୋସ୍ଫିୟର। ଠିକ୍ ଅଛି।